ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ମାର୍ଚ୍ଚ ମାସର ଦରମା ବିଳମ୍ବରେ ପାଇବେ। ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଚିଠି ପଳାଇ ଆସିଛି। ଦେଖିବା ଡିଟେଲ୍ସ, କେବେ ପାଇବେ ମାର୍ଚ୍ଚ ମାସର ଦରମା। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ନୁହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ପ୍ରଥମେ ଦେଖିବା ଆମର ଚିଠିରେ କ'ଣ ଲେଖା ହେଇଛି। ତେଣୁ ପ୍ରଥମେ ଦେଖନ୍ତୁ, ଏଠି Government of Odisha Finance Department ତରଫରୁ ଏଇ ଲେଟରଟା ଆସିଛି। 16/3/2024ରୁ ଆସିଲାଣି। ଏଥିରେ ଲେଖା ହେଇଛି ଯେ କାହାକୁ କାହାକୁ ଚିଠି ହେଇଛି, ପ୍ରଥମେ ଦେଖି ନିଅନ୍ତୁ। To the Commissioner of all department, Commissioner Secretary to the Government, all department। ତ ସବୁ ଡିପାର୍ଟମେଣ୍ଟକୁ ଏଇ ଚିଠିଟା ଆସିଛି। ଏଥିରେ କ'ଣ ଲେଖା ହେଇଛି ନା, regarding proposal for the extension of bill submission date for the month of March 2024। ହେଲା, ଏଥିରେ କ'ଣ କୁହାହେଇଛି ଚିଠିରେ, ଡିଟେଲ୍ସ ଆମେ ପଢ଼ିବା। In inviting a reference to the subject cited above, I am directed to say that in order to ensure hassle-free, timely processing of government claims, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର କ୍ଲେମ୍ ରହିଲା, ବିଭିନ୍ନ ପ୍ରକାର ସମସ୍ତଙ୍କର ଦରମା ବଢ଼ିଲା, ଡିଏ ବଢ଼ିଲା, HRA ବଢ଼ିଲା, and accounting the receipts of government taxes and dues। ତାପରେ ଯେହେତୁ ମାର୍ଚ୍ଚ ମାସରେ ଟ୍ୟାକ୍ସର ଡିଟେଲ୍ସ ସବୁ ସବମିଟ୍ କରିବାକୁ ପଡ଼େ, ଆସେସମେଣ୍ଟ ଫର୍ମ ଗୁଡ଼ା ସବମିଟ୍ କରିବାକୁ ପଡ଼େ, ଟ୍ୟାକ୍ସର ଡ୍ୟୁକୁ ଦେବାକୁ ପଡ଼େ, ତେଣୁ ଡାଇରେକ୍ଟଲି ଏଠି ଲେଖାଯାଇଛି ଯେ due to government claims and receipt of government taxes and dues, the government made following arrangements in the treasuries for the month of 2024, March 24 ର ଯେଉଁ ଟ୍ରେଜରୀରେ ଆମର ଡିଟେଲ୍ସ ଅଛି, ତାକୁ ଚେଞ୍ଜ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲା, କ'ଣ ନିର୍ଦ୍ଦେଶ ଦିଆଯାଇଛି? ତା ମାନେ ଅର୍ଥାତ୍ ଯେହେତୁ ଏସବୁ କାମ ହବ, ଏତେ କାମ ହବ, ମାର୍ଚ୍ଚ ମାସର ଦରମା ଆପଣମାନେ ଯେମିତି ହେଲେ ବିଳମ୍ବରେ ପାଇବେ। ତେଣୁ ଦେଖିବା କ'ଣ ଆଉ ଲେଖା ହେଇଛି। ବିଳମ୍ବରେ ନ ପାଇବା ପାଇଁ ଏଠି ଚିଠି କରାଯାଇଛି, କିନ୍ତୁ ବିଳମ୍ବ ଆପଣଙ୍କର ହବାର ସୁନିଶ୍ଚିତ ଅଛି। ତେଣୁ ସେ ଅନୁସାରେ ଆପଣମାନେ ପ୍ଲାନିଂ କରିବେ। ତେଣୁ ପ୍ରଥମେ ଦେଖିନେବା, ଏଠି ଲେଖା ହେଇଛି ଅଲ୍ ଟ୍ରେଜରିଜ will open କେବେ ନା 23, 24, 25, 29, 31 ମାର୍ଚ୍ଚ। ଅର୍ଥାତ୍ ଆପଣଙ୍କର ଯେଉଁ ଛୁଟି ଅଛି, ହୋଲି, ଦୋଳ ପୂର୍ଣ୍ଣିମା, ତାପରେ ଗୁଡ୍ ଫ୍ରାଇଡେ, 31st ରବିବାର ହେଲା, ଏସବୁରେ ମଧ୍ୟ ଟ୍ରେଜେରୀକୁ ଓପନ୍ ରଖାଯାଇଛି। କାରଣ ଯଥାଶୀଘ୍ର ଆପଣମାନେ ଦରମା ପାଇବା ପାଇଁ ଚେଷ୍ଟା କରାଯାଇଛି ଟ୍ରେଜେରୀଙ୍କ ଦ୍ୱାରା। ହେଲା, ତାପରେ ଆଉ କ'ଣ ଲେଖା ହେଇଛି ନା ଡିଡିଓ ମାନଙ୍କୁ ଆପ୍ରୋଚ୍ କରାଯାଇଛି। ଡିଡିଓ ତାଙ୍କର ଆପ୍ରୋଚ୍ କରିପାରିବେ ସବୁ ଅପରେସନାଲ ସପୋର୍ଟ ନେବା ପାଇଁ, ବିଲ୍ ପ୍ରିପାରେସନ୍ କରିବା ପାଇଁ, ବିଲ୍ ସାଙ୍କସନ୍ କରିବା ପାଇଁ। ହେଲା, ଆମର ଟୋଟାଲ ଏଠି ଚିଠି କରାଯାଇଛି। କେବେ ନା 23, 24, ଏ ଯେଉଁ ଛୁଟି ଦିନ ମାନଙ୍କରେ ମଧ୍ୟ ଟ୍ରେଜେରୀ ଖୋଲା ରହିବ ଆଉ ବିଲ୍କୁ ପ୍ରୋସେସିଂ କରିକି ବିଲ୍କୁ ଦିଆହବ, ଲୋକମାନଙ୍କୁ ଦରମା ଦିଆହବ, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ ମାନେ ଅଛନ୍ତି ତାଙ୍କୁ ଦିଆହବ ବୋଲି, ଦରମା ଦିଆହବ ବୋଲି ଚିଠି କରାହେଇଛି। ତାପରେ ଏଠି ଆହୁରି ମଧ୍ୟ ଲେଖା ହେଇଛି, the support of the help desk of IFMS available from 8 AM to 8 PM। ଆମର ଯେଉଁ IFMS ର ହେଲ୍ପ ଡେସ୍କ ଅଛି, ଆପଣମାନେ ଚାହିଁଲେ ବୁଝିପାରିବେ। ସକାଳ 8ଟାରୁ ରାତି 8ଟା ଯାଏଁ ଅଲ୍ ୱାର୍କିଂ ଡେରେ ଏଇଟା କାମ କରିବ। ହେଲା, ଏବଂ ଡିଟେଲ ଆନେକ୍ସର ମଧ୍ୟ ଦିଆଯାଇଛି କେମିତି ଏସ୍ଓପିଟା ପାଳନ କରିବେ। ଏଇ ଯେଉଁ ଏସ୍ଓପିଟା ଆସିଛି, ଏଥିରେ ଆମେ ଡିଟେଲ୍ସ ଦେଖିବା ନାହିଁ ଆଉ। ହେଲା, ଏତିକି ଆପଣମାନେ ଜାଣି ନିଅନ୍ତୁ। ମିନିମମ୍ ଆପଣଙ୍କର ଦରମା ଆସିବାର ତାରିଖ ମାର୍ଚ୍ଚ ମାସର ଏପ୍ରିଲ 10ରୁ 15 ତାରିଖ ଯାଏଁ ଆପଣମାନେ ମାର୍ଚ୍ଚ ମାସର ଦରମା ପାଇବେ। ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।